ନମସ୍କାର ସାଙ୍ଗମାନେ, ମୁଁ ଦିବସ, ଆପଣମାନେ ଦେଖୁଛନ୍ତି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଆଜି ଆମେ ଭିଡ଼ିଓରେ ପୁରାପୁରି ଡିଟେଲ୍ସରେ କଥା ହେବା ଦୁନିଆର ସବୁଠୁ ତିନୋଟି ଶକ୍ତିଶାଳୀ କୀଟନାଶକ ଯାହାକି ଥ୍ରିପ୍ସକୁ କଣ୍ଟ୍ରୋଲ କରିଥାଏ ବା ଏହାକୁ ଆମେ ଥ୍ରିପ୍ଟିସାଇଡ୍ ବୋଲି କହିବା। ଦୁନିଆର ସବୁଠୁ ଦମଦାର କୀଟନାଶକ ହେଉଛି ଏଇ ତିନୋଟି। ଏଇ ତିନୋଟି ଯଦି ଆପଣ ସ୍ପ୍ରେ କରିବେ, ଥ୍ରିପ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଇ ତିନୋଟି ଜାଣିବା ଆଗରୁ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏମିତିକା ନୂଆ ନୂଆ ନଲେଜେବଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ବର୍ତ୍ତମାନ ଆମେ କେମିତି କଥା ହେବା? ପ୍ରଥମେ କଥା ହେବା 3 ନମ୍ବର, 2 ନମ୍ବର, ଲାଷ୍ଟରେ ଆମେ 1 ନମ୍ବର ବିଷୟରେ କଥା ହେବା। ପ୍ରଥମେ ଆପଣ ଜାଣନ୍ତୁ ଆପଣଙ୍କ ଫସଲରେ ଥ୍ରିପ୍ସର ଆଟାକ୍ ହୋଇଛି ନା ନାହିଁ। ଯଦି ହୋଇଛି, ତାହେଲେ ଆପଣ ଏଇ ତିନୋଟିରୁ କୌଣସି ବି ବ୍ୟବହାର କରନ୍ତୁ। ପ୍ରଥମେ ଆମେ କଥା ହେବା ଥ୍ରିପ୍ସର, ଆପଣଙ୍କ ଫସଲରେ ଥ୍ରିପ୍ସ ଆଟାକ୍ ହୋଇଛି ନା ନାହିଁ ଆପଣ କେମିତି ଜାଣିବେ ବା ସିମ୍ପଟମ୍ କ'ଣ? ଯଦି ଆପଣଙ୍କର ପତ୍ର ଉପରକୁ ମୋଚା ହେଇଛି, ତା ସହିତ ଅଗପତ୍ର ମୋଚା ହେଇଛି, ତାହେଲେ ଇଏ ହେଉଛି ଥ୍ରିପ୍ସର ଲକ୍ଷଣ। ଯଦି ଥ୍ରିପ୍ସ ଆସେ, ତାହେଲେ ଆପଣ କ'ଣ କରିବେ? ଆପଣ ଏଇ ଥ୍ରିପ୍ସ ପାଇଁ ଯେକୌଣସି ତିନୋଟିରୁ ଗୋଟିଏ ମେଡ଼ିସିନକୁ ଆପଣ ବ୍ୟବହାର କରିପାରିବେ। ଆମେ କେମିତି କହିବୁ? ପ୍ରଥମେ 3 କହିବୁ, ତାପରେ 2 କହିବୁ, ତାପରେ 1 କହିବୁ। 3 ନମ୍ବରରେ ଆସୁଛି ଲାନେବୋ ଇନସେକ୍ଟିସାଇଡ୍। ଯଦି ଲାନେବୋ ଇନସେକ୍ଟିସାଇଡ୍ର ଭିଡ଼ିଓ ଦେଖିନାହାନ୍ତି କ'ଣ କେମିତି ବ୍ୟବହାର କରିବା, ତାହେଲେ ବର୍ତ୍ତମାନ ଆମର ଭିଡ଼ିଓ ହୋଇଗଲାଣି, ଆପଣ ଯାଇ ଦେଖିପାରିବେ। ନଚେତ୍ I ବଟନରେ ଲିଙ୍କ ଦେବି, ଆପଣ ଯାଇ ଦେଖିପାରିବେ। ଲାନେବୋ ଇନସେକ୍ଟିସାଇଡ୍କୁ ବ୍ୟବହାର କରିପାରିବେ କେମିତି ଏବଂ ଡୋଜ୍ କେତେ ଦେଖନ୍ତୁ। 15 ଲିଟର ଟାଙ୍କିରେ ଆପଣ 15 ml ହିସାବରେ ଆପଣ ଲାନେବୋ ଇନସେକ୍ଟିସାଇଡ୍କୁ ଆପଣ ବ୍ୟବହାର କରିପାରିବେ। 2 ନମ୍ବରରେ ଆସୁଛି ସିମୋଡିସ୍ର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଯାଇଛି, ଆପଣ ଯାଇ ଦେଖିପାରିବେ ସିମୋଡିସ୍ କ'ଣ, କେମିତି ବ୍ୟବହାର କରାଯାଏ, କେଉଁ ଗ୍ରୁପ୍ର। ଆପଣ ଯାଇ ସିମୋଡିସ୍ ଇନସେକ୍ଟିସାଇଡ୍ର ଭିଡ଼ିଓ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଯାଇ ଦେଖିପାରିବେ। 2 ନମ୍ବରରେ ଆସୁଛି ସିମୋଡିସ୍। ସିମୋଡିସ୍ ଇନସେକ୍ଟିସାଇଡ୍କୁ କେମିତି ବ୍ୟବହାର କରିବା? 15 ଲିଟର ଟାଙ୍କିରେ 20 ml ବ୍ୟବହାର କରିପାରିବେ। ରିପିଟ୍ ଆପଣ 8ରୁ 10 ଦିନ ପରେ ମଧ୍ୟ ଆପଣ ରିପିଟ୍ କରିପାରିବେ। 1 ନମ୍ବର ପଏଣ୍ଟରେ ଆସୁଛି ସବୁଠୁ ଦମଦାର ବର୍ତ୍ତମାନ ଏ ପର୍ଯ୍ୟନ୍ତ ଅଛି ଏକ୍ସପୋନସ୍। ଏକ୍ସପୋନସ୍ର ଭିଡ଼ିଓ ଆମର ଆଗରୁ ବନା ହୋଇଯାଇଛି, ଆପଣ ଯାଇ ଏକ୍ସପୋନସ୍ ବିଷୟରେ ମଧ୍ୟ ଡିଟେଲ୍ସ ଜାଣିପାରିବେ। 1 ନମ୍ବର ରହୁଛି ଏକ୍ସପୋନସ୍। ଏକ୍ସପୋନସ୍ କେମିତି ବ୍ୟବହାର କରିବେ, କେତେ ml ବ୍ୟବହାର? ଏକ୍ସପୋନସ୍ ଇନସେକ୍ଟିସାଇଡ୍କୁ ଆପଣ 4 ml 15 litre ଟାଙ୍କିରେ ଆପଣ ଯଦି ସ୍ପ୍ରେ କରିବେ, ପୁରାପୁରି ଆପଣ ଥ୍ରିପ୍ସକୁ କଣ୍ଟ୍ରୋଲ କରିନେବେ। ଆଉ ଗୋଟେ ଥରକ ଆପଣଙ୍କୁ ରିପିଟ୍ କରିଦେଉଛି, ଏଇ ତିନୋଟି ଯାକ ମେଡ଼ିସିନ କୌଣସି ବି ବାରମ୍ବାର ବ୍ୟବହାର କରିବେ ନାହିଁ। ଗୋଟେରୁ ଦୁଇ ଥର ପରେ ଆଉ କୌଣସି ଗୋଟେ ଚେଞ୍ଜ କରିବେ। ଏଇ ତିନୋଟି ଇନସେକ୍ଟିସାଇଡ୍ ଅଲ୍ଟରନେଟିଭରେ ଯଦି ଆପଣ ସ୍ପ୍ରେ କରିବେ, ଆପଣ ପୁରାପୁରି ଥ୍ରିପ୍ସକୁ କଣ୍ଟ୍ରୋଲ କରିପାରିବେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା ଦୁନିଆର ସବୁଠୁ ତିନୋଟି ଶକ୍ତିଶାଳୀ ଥ୍ରିପ୍ଟିସାଇଡ୍। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ଦମଦାର ଇନସେକ୍ଟିସାଇଡ୍ ବା ଥ୍ରିପ୍ସକୁ କଣ୍ଟ୍ରୋଲ କରିବା ପାଇଁ ଥ୍ରିପ୍ଟିସାଇଡ୍ ଡେଲିଗେଟ୍ ବା ଲାର୍ଗୋ ଇନସେକ୍ଟିସାଇଡ୍ ବା ଆର ଯଦି ଫର୍ମୁଲେସନ ବିଷୟରେ କଥା ହେବା ସ୍ପାଇନୋଟୋର। ଏଇ ଟାଇମ୍ରେ କୌଣସି ବି ଡେଲିଗେଟ୍ ଲାର୍ଗୋ ଇନସେକ୍ଟିସାଇଡ୍ ହେଲା ଗୋଟେ ଥରରେ ଥ୍ରିପ୍ସକୁ କଣ୍ଟ୍ରୋଲ କରିପାରୁନାହିଁ। ଏମିତି ବି କୌଣସି ଇନସେକ୍ଟିସାଇଡ୍ ବର୍ତ୍ତମାନ ବାହାରେନି ଗୋଟେ ସ୍ପ୍ରେରେ ଆପଣ ଥ୍ରିପ୍ସକୁ କଣ୍ଟ୍ରୋଲ କରିପାରିବେ। ଯେକୌଣସି ଆପଣ ଗୋଟେରୁ ଦୁଇ ଥର ବ୍ୟବହାର କଲା ପରେ ହିଁ ଆପଣ ଥ୍ରିପ୍ସକୁ କଣ୍ଟ୍ରୋଲ କରିପାରିବେ। ଏଇ ତିନୋଟି ଇନସେକ୍ଟିସାଇଡ୍ ଭିତରୁ ଆପଣ କେଉଁ ଇନସେକ୍ଟିସାଇଡ୍କୁ ବ୍ୟବହାର କରିଛନ୍ତି? ଆପଣଙ୍କ ନଜରରେ ଆଉ କୌଣସି କୀଟନାଶକ ଅଛି ଯାହାକି ବେଷ୍ଟ ଥ୍ରିପ୍ସକୁ କଣ୍ଟ୍ରୋଲ କରୁଛି? ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥେ ନୂଆ ଗୋଟେ ଦମଦାର ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ।